ମାତୃଭାଷା କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ। ମୁଁ କେତୋଟି ପ୍ରଶ୍ନ ପଚାରୁଛି, ତମମାନେ ଭାଇ ଭଉଣୀ ଉତ୍ତର ଦେବ। ବର୍ଷକୁ କେତେ ମାସ, କେତେ ଋତୁ? ଭାଇ କହିବା ଆମେ। ଠିକ୍ ଅଛି, ତାହେଲେ ବର୍ଷକୁ 12 ମାସ 6 ଋତୁ। ଆଷାଢ଼ ଶ୍ରାବଣ ମାସକୁ କେଉଁ ଋତୁ କୁହାଯାଏ? ଭଉଣୀ କହିବା। ଠିକ୍ ନା, ଆଷାଢ଼ ଶ୍ରାବଣ ମାସକୁ ଆମେ ବର୍ଷା ଋତୁ କହିବା। ଛୋଟ ସମୟରେ ପିଲାମାନେ କାଗଜରେ ଡଙ୍ଗା ଭସେଇଥାନ୍ତି କେଉଁ ସମୟରେ କହିବା ଭାଇ? ଠିକ୍ ଅଛି, ତାହେଲେ ବର୍ଷା ସମୟରେ ଛୋଟ ପିଲାମାନେ କାଗଜରେ ଡଙ୍ଗା କରି ଭସେଇଥାନ୍ତି। ତାହେଲେ ଆଜିର ପ୍ରସଙ୍ଗ କ'ଣ? ଠିକ୍ ନା, ଆଜିର ପ୍ରସଙ୍ଗ ହେଉଛି କବିତା ବର୍ଷା। କବି ଅତିବଡ଼ି ଜଗନ୍ନାଥ ଦାସ। ସେ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର କବି ବା ପଞ୍ଚସଖା ବୋଲି ତାଙ୍କୁ କୁହାଯାଏ। এই ପଞ୍ଚସଖା କବିମାନେ ଆମର କିଏ କିଏ ହେଲେ ନା ବଳରାମ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ ଏବଂ ଶିଶୁ ଅନନ୍ତ ଦାସ। এই ପାଞ୍ଚ ଜଣଙ୍କୁ ପଞ୍ଚସଖା ବୋଲି କୁହାଯାଏ। ତା ମଧ୍ୟରୁ ଦ୍ୱିତୀୟ ହେଉଛନ୍ତି ଆମର ଅତିବଡ଼ି ଜଗନ୍ନାଥ ଦାସ। ତାଙ୍କର ଜନ୍ମ ପୁରୀ ଜିଲ୍ଲାର କପିଳେଶ୍ୱରପୁରରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ରଚିତ ଓଡ଼ିଆ ଭାଗବତ ଏକ ଅନବଦ୍ୟ ସୃଷ୍ଟି, ଯାହାକି ଏହି ପବିତ୍ର ଗ୍ରନ୍ଥ ଓଡ଼ିଶାରେ ସର୍ବତ୍ର ଲୋକପ୍ରିୟ ଭାବରେ ପରିଚିତ। ଆଜି ବି ମଧ୍ୟ ପୁରପଲ୍ଲୀରେ ଏହି ଓଡ଼ିଆ ଭାଗବତର ସ୍ୱର ସନ୍ଧ୍ୟା ସମୟରେ ମୁଖରିତ ହୋଇ ଉଠିଛି। ଆମର ଏଇ ଯେଉଁ ବର୍ଷା କବିତାଟି ଆମର କବି ଜଗନ୍ନାଥ ଦାସଙ୍କର ରଚିତ ଭାଗବତର ଦଶମ ସ୍କନ୍ଧର ଏକାଦଶ ଅଧ୍ୟାୟରୁ ଆନିତ। ତାହେଲେ ବର୍ତ୍ତମାନ ମୁଁ ଏ କବିତାଟିର ସ୍ୱରକୁ ପଠନ କରିବି। ତାକୁ ତ ପିଲାମାନେ ତମେ ଜାଣିଛ, ଏହା ହେଉଛି ଭାଗବତ ସ୍ୱର ନା କ'ଣ ହେଲା? ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ ଗର୍ଜିଣ ବରଷନ୍ତି ଜଳ। ପ୍ରାଣୀ ଜୀବନ ଜଳରାଶି କରୁଣ ଚିତ୍ତରେ ବରଷି। ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ତାହେଲେ ଏ ଥିଲା ପିଲେ ଆମର ଏଇ ବର୍ଷା କବିତା। କବି ଏଠି ବର୍ଷା କବିତାଟିକୁ କାହିଁକି ବି ପ୍ରତିପାଦନ କରିଛନ୍ତି ନା ଯେତେବେଳେ ମାସ ଗ୍ରୀଷ୍ମ ଋତୁ ବା ଖରା ପରେ ବର୍ଷା ସମୟ ଆସିଛି, ସେତେବେଳେ ଧରଣୀର ସୌନ୍ଦର୍ଯ୍ୟ, ତାର ମନୋହର ପରିବେଶକୁ କବି ଏଇ ବର୍ଷା କବିତା ମାଧ୍ୟମରେ ତାଙ୍କର ଲେଖନୀ ମୁନରେ ସେ ରଚନା କରିଛନ୍ତି। ଏହି ବର୍ଷା କବିତାଟିକୁ ଆମେ ପଢ଼ିବା ପୂର୍ବରୁ ତାର କଠିନ ଶବ୍ଦର ଅର୍ଥ ଜାଣିବା ଏବଂ ବ୍ୟାକରଣକୁ ମଧ୍ୟ ଜାଣିବା। କିନ୍ତୁ ଦେଖିବା, ଏ ଯେଉଁ ମୁଁ ଚିତ୍ର ଦେଖାଉଛି, ଇଏ ହେଉଛି କ'ଣ ନା ବର୍ଷା। ପିଲା ବର୍ଷାରେ ଓଦା ହେଉଛନ୍ତି ଏବଂ ଏଠି ଦେଖିବା ପିଲେ, ବର୍ଷାରେ ଛତା ଧରା ହେଇଛି। ବର୍ଷା ସବୁ ଦେଖ କେମିତି ହେଇଛି, ଦେଖାଯାଉଛି ନା ନାହିଁ? ଇଏ ହେଉଛି ଆମର ବର୍ଷା ସମୟର ଦୃଶ୍ୟ। ପିଲା ସବୁ ତାକୁ କ'ଣ କରୁଛନ୍ତି ନା ବର୍ଷାରେ ଓଦା ହେଇଛନ୍ତି, ବର୍ଷାରେ ଛତା ଧରିଛନ୍ତି। ତାହେଲେ ଇଏ ହେଉଛି ଆମର ବର୍ଷା ସମୟର ଦୃଶ୍ୟ। ତାହେଲେ ବର୍ତ୍ତମାନ ଆମର ପ୍ରଥମ ଶବ୍ଦ ଆମର କ'ଣ କ'ଣ ଆସିଥିଲେ ନା ଏମନ୍ତେ, ସକଳ, ମଞ୍ଚପୁର, ଶୂନ୍ୟପଥ, ଏସବୁ ଆସୁଛି ଆମର କଠିନ ସମୟ, କଠିନ ଶବ୍ଦ। ଏମନ୍ତେ, ଏମନ୍ତେ କ'ଣ ନା ସାଧୁ ଲୋକମାନଙ୍କର ଏମନ୍ତେ ବାକ୍ୟ ଶୁଣି ସାଧାରଣ ଜନତାମାନେ ତୃପ୍ତି ହୋଇଥାନ୍ତି। ଏମନ୍ତେ ଅର୍ଥ ହେଲା ଏହିପରି। ସକଳ, ସକଳ ଦୁଃଖର କାରଣ ଅର୍ଥ। ସକଳ ଦୁଃଖର କାରଣ ହେଲା ଅର୍ଥ। ସକଳ ହେଲା ସମସ୍ତ, ଏଠି ଆସିଯିବ। ମଞ୍ଚପୁର, ମଞ୍ଚପୁରରେ ବର୍ଷା ସମୟରେ ସବୁଆଡ଼େ ସବୁଜମୟ ଦେଖାଯାଏ। ତାହେଲେ ମଞ୍ଚପୁର ଅର୍ଥ ହେଲା ପିଲେ ପୃଥିବୀ। ଶୂନ୍ୟ ପଥେ, ଶୂନ୍ୟ ପଥରେ ଉଡ଼ାଜାହାଜ ଯାଇଥାଏ ବା ରାବଣ ତାର ପୁଷ୍ପକ ବିମାନରେ ଶୂନ୍ୟ ପଥରେ ଯିବା ଆସିବା କରେ ବା କରିଥାନ୍ତି। ଶୂନ୍ୟ ପଥ ହେଲା ଆକାଶ ମାର୍ଗ। ବା ଆକାଶରେ। ପ୍ରତିଶବ୍ଦ ଆସିବ ବୋଲେ କ'ଣ ନା ବିଜୁଳି। ବିଜୁଳି ଆସୁଛି କ'ଣ ନା ଚପଳା, ସୌଦା, ମିନି। ଆଉ ଆସୁଛି କ'ଣ ଆମର ମେଘ। ମେଘରେ ଆସୁଛି କ'ଣ ଆମର ପିଲେ? ବାରିଦ ବା ଜଳଦ। ପୃଥିବୀରେ ଆସୁଛି ଆମର ବା ମହି ଆସୁଛି କ'ଣ ଆମର ଅଛି ନା ମହି ଆସୁଛି ଧରଣୀ, ବସୁଧା ଇତ୍ୟାଦି ଆମର ଆସୁଛି। ଆଉ କ'ଣ ଆସୁଛି ଆମର? କ'ଣ ଅଛି? ବିଜୁଳି ଗଲା, ମେଘ, ମହି, ରବି ଅଛି। ରବିର ସୂର୍ଯ୍ୟ, ସବିତା, ଇଏ ହେଲା ଆମର ପ୍ରତିଶବ୍ଦ। ବର୍ତ୍ତମାନ ଆମର ଗଦ୍ୟରୂପ ଆସୁଛି କ'ଣ ନା ବରଷା, ବର୍ଷା, ଶବଦ, ଶବ୍ଦ, ଗରଜ, ଗର୍ଜି, ତପତ, ତପ୍ତ। ଇଏ ଥିଲା ଆମର ପିଲେ ବ୍ୟାକରଣ। ବର୍ତ୍ତମାନ ଆମେ ତାର ଭାବାର୍ଥକୁ ଜାଣିବା। ନା କ'ଣ କହିଲେ କବି? ନା କବି ଜଗନ୍ନାଥ ଦାସ କହିଲେ ନା, ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। କବି କହୁଛନ୍ତି, ଏହି ଭଳିଆ ଗ୍ରୀଷ୍ମକାଳ ଚାଲିଗଲା, ବର୍ଷା ଋତୁ ଆମର ଆସିଲା। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ସକଳ ଋତୁ, ସମସ୍ତ ଋତୁମାନଙ୍କର ଶ୍ରେଷ୍ଠ ସାର ହେଲା କ'ଣ ନା ଶ୍ରେଷ୍ଠ ବର୍ଷା ଋତୁ। ଶସ୍ୟ ସମ୍ପଦ ମଞ୍ଚପୁର, ନା ବର୍ଷା ଆସିଲେ ଆମର ନା ପୃଥିବୀ ଶସ୍ୟ ସମ୍ପଦରେ ଭରପୁର ହୋଇଯାଏ। ତେଣୁ କବି କ'ଣ କହିଲେ ନା, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର, ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ। କବି କ'ଣ କହିଲେ ନା, ମେଘମାନେ ଶୂନ୍ୟ ପଥେ, ଆକାଶ ପଥରେ ସେମାନେ କ'ଣ ନା ମିଳିତ ହେଲେ, ଏକାଠି ହେଲେ। ବିଜୁଳି ଶବଦ ସଙ୍ଗତେ, ବିଜୁଳି ସହିତ ମେଘମାନେ ସବୁ ଏକା ସାଙ୍ଗରେ ସେମାନେ ମିଳିତ ହେଲେ। ନା ମହିମଣ୍ଡଳ ଦୁଃଖ ଚାହିଁ, ପୃଥିବୀର ଦୁଃଖକୁ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ, ଜଳକୁ ସେମାନେ ଶାନ୍ତ ଚିତ୍ତରେ ସେମାନେ ସବୁ ବର୍ଷିଲେ। ନା ମହିମଣ୍ଡଳ ଦୁଃଖ ଚାହିଁ, ଏ ପୃଥିବୀର ବସୁଧାରାଣୀର ଦୁଃଖକୁ ଚାହିଁ ଏ ମେଘମାନେ ଶାନ୍ତ ଚିତ୍ତରେ ବରଷାକୁ ବର୍ଷିଦେଲେ। ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। କବି କହୁଛନ୍ତି ନା, ଯେତେବେଳେ ବର୍ଷା ହୁଏ, ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବା ସହିତ ପୁରା ଘୋର ଶବଦରେ ଗର୍ଜନ କରିନା ବର୍ଷା ହୋଇଥାଏ। ପୁଣି କବି କ'ଣ କହିଲେ ନା ପ୍ରାଣୀ ଜୀବନ ଜଳରାଶି କରୁଣା ଚିତରେ ପ୍ରକାଶି। ନା ପ୍ରାଣୀ ଜୀବନୀ ଜଳରାଶି କରୁଣା ଚିତ୍ତରେ ବରସି। ଏଇ ମେଘ ଯେତେବେଳେ ବର୍ଷା ହେଇଯାଇଛି, ସେ ସମସ୍ତ ଜୀବଜନ୍ତୁଙ୍କ ମନରେ ସେ ଜଳ ଭରି ଦେଇଛନ୍ତି। ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। ପୃଥିବୀ ସୂର୍ଯ୍ୟଙ୍କ କିରଣରେ ଅଷ୍ଟମାସ ସେ ତପ୍ତ ହୋଇଥିଲା ଏବଂ ଯେତେବେଳେ ଜଳ ପାଇଲା ତୋଷ ଚିତ୍ତେ, ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟମାସେ। କବି ଲେଖିଛନ୍ତି ନା, ପୃଥିବୀ 8 ମାସ ହେଲା ନା ସୂର୍ଯ୍ୟଙ୍କ କିରଣରେ ଉତ୍ତପ୍ତ ହୋଇଥିଲା। ଜଳ ପାଇଲା ତୋଷ ଚିତ୍ତେ, ଯେତେବେଳେ ସେ ଜଳକୁ ପାଇଛି, ବର୍ଷା ଆସିଛି, ତପସ୍ୱୀ ଜନଙ୍କର ମତେ, ତପସ୍ୱୀମାନେ, ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ, ତପସ୍ୱୀମାନଙ୍କ ମତରେ କ'ଣ କହିଛନ୍ତି କବି ନା, ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜତି ଅତି ସୁଖୀ ହୋଇ। ଏ କହିଲେ ନା କ'ଣ ନା, ତପସ୍ୱୀମାନେ ଯେତେବେଳେ ତପସ୍ୟା କରି ତାଙ୍କର ଫଳ ଲାଭ କରିଥାନ୍ତି, ତପସ୍ୟାର ସିଦ୍ଧି ହୋଇଥାଏ, ସେତେବେଳେ ତାଙ୍କ ମନ ଯେଉଁ ଖୁସି ହୋଇଥାଏ, ସେ ତପସ୍ୟାର ଫଳକୁ ଯେଉଁ ଭୋଗ କରିଥାନ୍ତି, ତାଙ୍କ ମନ ଯେଉଁ ଖୁସି ହୋଇଥାଏ, ଠିକ୍ ସେଇଭଳି ଯେତେବେଳେ ବରଷା ବର୍ଷିଥାଏ, ସେତେବେଳେ ଲୋକମାନେ ମଧ୍ୟ ସେଇଭଳିଆ ଭୋଗ କରିଥାନ୍ତି ବୋଲି କବି ଏଠି କହିଛନ୍ତି। ନା ତପସ୍ୱୀମାନେ ଯେଉଁଭଳିଆ ତପସ୍ୟାର ଫଳକୁ ଭୋଗ କରିଥାନ୍ତି, ଠିକ୍ ସେଇଭଳିଆ ଲୋକମାନେ ଏ ବରଷାକୁ ପାଇ ଭୋଗ କରିଥାନ୍ତି ବା ଆନନ୍ଦିତ ହୋଇଥାନ୍ତି ବା ସୁଖୀ ହୋଇଥାନ୍ତି। ଏ ଥିଲା ଆମର କବିତା। ତାହେଲେ ପିଲାମାନେ, କବିତାର ଯେଉଁ ଦ୍ୱିପଦ ଆମେ ପଢ଼ିଲେ, ଯେଉଁ ଦୁଇଟି ପାରା ପଢ଼ିଲେ, ତାର ସାରାଂଶ ହେଲା କ'ଣ ନା, ସାରାଂଶ ହେଲା ଯେ ଧରଣୀ 8 ମାସ ହେଲା ଉତ୍ତପ୍ତ ଖରା ଥିଲା। 8 ମାସ ପରେ ବର୍ଷା ଋତୁ ଆସିଛି। ଏ ବର୍ଷା ଋତୁରେ ଶସ୍ୟ ସମ୍ପଦ କିପରି ମଞ୍ଚପୁର ଭରିଯାଇଛି, ଲୋକମାନେ ଖୁସି ହୋଇଛନ୍ତି ଏବଂ ସତେ ଯେମିତି ତପସ୍ୱୀମାନଙ୍କର ତପସ୍ୟାର ଫଳ ଭୋଗ କଲା ଭଳିଆ ସମସ୍ତ ଲୋକ ଏ ବରଷାକୁ ପାଇ ଖୁସି ଓ ଆନନ୍ଦରେ ଉପଭୋଗ କରିଛନ୍ତି ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ତାହେଲେ ପିଲେ, ମୁଁ ବର୍ତ୍ତମାନ କିଛି ପ୍ରଶ୍ନ ପଚାରୁଛି, ମୋତେ କହିବା। ମୋର ପ୍ରଥମ ପ୍ରଶ୍ନ ହେଲା ନା, ବର୍ଷା କବିତାଟି କବି କିଏ ଲେଖିଛନ୍ତି କହିବା ଭାଇ? ଠିକ୍ ନା, ବର୍ଷା କବିତାଟି ଆମର ଲେଖିଛନ୍ତି କବି ଜଗନ୍ନାଥ ଦାସ। ବର୍ଷା କବିତାଟି କେଉଁ ଅଧ୍ୟାୟରୁ ଆସିଛି କହିବା ଭଉଣୀ? ଠିକ୍ ନା, ବର୍ଷା କବିତାଟି ଭାଗବତର ଦଶମ ସ୍କନ୍ଧର ଏକାଦଶ ଅଧ୍ୟାୟରୁ ଆନିତ। ବର୍ଷକ କେତେ ଋତୁ ନା, ବର୍ଷକ 6 ଋତୁ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ମୁଁ ତୁମକୁ ଗୃହ କାର୍ଯ୍ୟ ଦେଇଦେଉଛି ପିଲେ, ତୁମେ କରିବ। ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ମେଘମାନେ କେଉଁଠି ମିଳିତ ହୁଅନ୍ତି? ମେଘମାଳା କିପରି ଜଳବର୍ଷା କରନ୍ତି ବା ମେଘମାନେ କିପରି ଜଳବର୍ଷା କରନ୍ତି? ଏ ଥିଲା ଆମର ଗୃହ କାର୍ଯ୍ୟ। ତାକୁ ସମସ୍ତେ ଘରେ ଖାତାରେ ଲେଖିବେ ପିଲେ। ବର୍ତ୍ତମାନ ଆମେ ଏ କାଳାଂଶ ଶେଷ କରିବା।